ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଅସେପା ତରଫରୁ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ପାଇଁ ଗାଇଡ଼ଲାଇନ୍ ଆସିଯାଇଛି। ସେ ଗାଇଡ଼ଲାଇନ୍କୁ ଫଲୋ କରି ଯେଉଁ ପୂର୍ବରୁ କାର୍ଯ୍ୟକ୍ରମ ହେବ, ଅର୍ଥାତ୍ ଏପ୍ରିଲ 1ରୁ ଆପଣଙ୍କର ଆରମ୍ଭ ହେଉଛି, ଯେଉଁଟାକି ଏପ୍ରିଲ 2ରୁ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ସେଲିବ୍ରେସନ୍ ହେବ। କିନ୍ତୁ ତା ପୂର୍ବରୁ ନିମନ୍ତ୍ରଣ ପତ୍ର ଡିଷ୍ଟ୍ରିବ୍ୟୁସନ୍ ହେଉ, ତା ସହିତ ଯେଉଁ ପାରେଣ୍ଟସ୍ ଟିଚର ମିଟିଂ ଡାକି ଆପଣଙ୍କର ଯେଉଁ ଆୱାର କରିବା ହେଉ ବା ଘର ଘର ବୁଲି ଯେଉଁ ଆପଣଙ୍କର ନିମନ୍ତ୍ରଣ ପତ୍ର ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବ, ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ଆସିଯାଇଛି। ତା ସହିତ ନିମନ୍ତ୍ରଣ ପତ୍ର ଯେଉଁ ପ୍ରିଣ୍ଟ କରାଯିବ, ତା'ର ସାଇଜ୍ କ'ଣ ରହିଛି, ତା'ର ଡିଟେଲ୍ସ ଆସିଯାଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ଏବଂ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆର ଗାଇଡ଼ଲାଇନ୍ଟିକୁ ଭଲ ଭାବେ ବୁଝି ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଅସେପା ତରଫରୁ ଯେଉଁ ଗାଇଡ଼ଲାଇନ୍ ଆସିଛି ତାକୁ ଦେଖିନେବା। ତ ଇଏ ରହିଛି ଅସେପାର ଗାଇଡ଼ଲାଇନ୍, ଯେଉଁଟାକି 10/3/2026ର ଆସିଛି ସମସ୍ତ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଓଡ଼ିଶାଙ୍କୁ। ସବଜେକ୍ଟ ରହିଛି ଅର୍ଗାନାଇଜେସନ୍ ଅଫ୍ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆ ପ୍ରୋଗ୍ରାମ, ଯେଉଁ 2026ର କାର୍ଯ୍ୟକ୍ରମ ରହିଛି ତା ବାବଦରେ। Madam, sir, in inviting reference to the subject cited above, I am to intimate you that as per the mandate of National Education Policy NEP 2020, ଶିଶୁ ବାଟିକା ଯେଉଁ କ୍ଲାସେସ୍ ରହିଛି ସମସ୍ତ ସ୍କୁଲମାନଙ୍କରେ, ଯେଉଁ ରାଜ୍ୟ ସାରା ଆପଣଙ୍କର ଯେଉଁ ପ୍ରାଇମେରୀ ସେକ୍ସନ୍ ରହିଛି, 2025-26 ମସିହାରୁ children in the age group 5 to 6 year ଯେଉଁମାନେ ରହିଛନ୍ତି, ଯେଉଁମାନେ ଆଡ଼ମିଟେଡ଼ ହେବେ ଶିଶୁ ବାଟିକା କ୍ଲାସ୍ରେ, ଯେମିତିକି ପ୍ରିଭିୟସ୍ ଇୟର୍ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ପ୍ରୋଗ୍ରାମ ଅର୍ଗାନାଇଜ୍ କରାଯାଇଥିଲା ସମସ୍ତ ସ୍କୁଲ ଗୁଡ଼ିକରେ during the commencement of new academic session 2026-27। ତେଣୁ ଏଇ ବର୍ଷ ମଧ୍ୟ, this year the new academic session ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର 1 ଏପ୍ରିଲ 2026ରୁ ଷ୍ଟାର୍ଟ ହେଉଛି। ତେଣୁ ଏ ମାସିଭ୍ ଷ୍ଟେଟ୍ ୱାଇଡ୍ କ୍ୟାମ୍ପେନ୍ କରାଯିବ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆକୁ ନେଇ, ଯେଉଁଟାକି ସେଲିବ୍ରେଟ୍ କରାଯିବ 2 April 2026 in all schools, ପ୍ରତି ସ୍କୁଲରେ କରାଯିବ, with participations of parents, elected representatives, senior officials and civil society members. ଅର୍ଥାତ୍ ଯେଉଁ ଆପଣଙ୍କର 2 ଏପ୍ରିଲରେ ସ୍କୁଲ ଗୁଡ଼ିକରେ ଆପଣଙ୍କର ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ କରିବେ, ତ ସେଥିରେ କେଉଁମାନେ ପାର୍ଟିସିପେସନ୍ କରିବେ ନା ପାରେଣ୍ଟସ୍ ରହିବେ, ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ ରହିବେ, ସିନିୟର ଅଫିସର୍ସ ରହିବେ ଏବଂ ସିଭିଲ୍ ସୋସାଇଟି ମେମ୍ବର୍ସ ରହିବେ। ତେଣୁ ସ୍କୁଲ ଲେଭେଲ୍ ଯେଉଁ ପ୍ରୋଗ୍ରାମ ରହିଛି, ତାହା ଏକ୍ସଟେଣ୍ଡ କରାଯିବ 6/4/2026, 7/4/2026 and 8/4/2026 with participation of teachers and students exclusively. ଯେଉଁ ସ୍କୁଲ ଲେଭେଲ୍ ପ୍ରୋଗ୍ରାମ ଯେଉଁ ରହିଛି, ତାହା ଆପଣଙ୍କର ମନେ ରଖନ୍ତୁ, ସ୍କୁଲ ଲେଭେଲ୍ ପ୍ରୋଗ୍ରାମ 6, 7, 8ରେ ହେବ, କିନ୍ତୁ ମାସିଭ୍ ଷ୍ଟେଟ୍ ୱାଇଡ଼୍ ଯେଉଁ କ୍ୟାମ୍ପେନ୍ ହେବ, ଯେଉଁଟାକି 2 ଏପ୍ରିଲ 2026ରେ କରାଯିବ। ତେଣୁ Honourable Chief Minister of Odisha distribute କରିବେ ନିମନ୍ତ୍ରଣ ପତ୍ର ଷ୍ଟେଟ୍ ଲେଭେଲ୍ ଡ୍ୟୁରିଂ 17ରୁ 19 ମାର୍ଚ୍ଚ 2026 ସୁଦ୍ଧା ସମସ୍ତ ଫ୍ୟାମିଲି ଅଫ୍ ଚିଲଡ୍ରେନ୍ ଯେଉଁମାନେ କି ଶିଶୁ ବାଟିକାରେ ଆଡ଼ମିସନ୍ ହେବେ, ତାକୁ ଆପଣଙ୍କର ହାଇଲାଇଟ୍ କରିବା ପାଇଁ ତା'ର କ୍ୟାମ୍ପେନ୍ର ସିଗ୍ନିଫିକାନ୍ସକୁ ନେଇ। ତା ସହିତ for successful celebration of Pravesh Utsav and Khadi Chhuan, district administration is expected to take the following step. ତ ଏଇ ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ି ଛୁଆଁକୁ ସକ୍ସେସଫୁଲି ସେଲିବ୍ରେସନ୍ କରିବା ପାଇଁ ଆଡ଼ମିନିଷ୍ଟ୍ରେସନର କ'ଣ କ'ଣ ଷ୍ଟେପ୍କୁ ଫଲୋ କରିବେ ନା ପ୍ରଥମେ line listing of the students, ଯେଉଁମାନେ କି ଶିଶୁ ବାଟିକା ଏବଂ କ୍ଲାସ୍ ୱାନ୍ରେ ଏଣ୍ଟର କରିବେ, ତ ତାଙ୍କର catchment area of every elementary school ଗୁଡ଼ିକରେ କରାଯିବ। ପ୍ରିଣ୍ଟିଂ ଅଫ୍ ନିମନ୍ତ୍ରଣ ପତ୍ର, ଯେଉଁ ଅନରେବୁଲ୍ ଚିଫ୍ ମିନିଷ୍ଟର ଯେଉଁଟାକି as per number of student identify, ସେ ଅନୁଯାୟୀ ପ୍ରିଣ୍ଟିଂ କରାଯିବ। ପ୍ଲାନିଂର ଡିଷ୍ଟ୍ରିବ୍ୟୁସନ୍ ଅଫ୍ ନିମନ୍ତ୍ରଣ ପତ୍ର, ନିମନ୍ତ୍ରଣ ପତ୍ର ଡିଷ୍ଟ୍ରିବ୍ୟୁସନ୍କୁ ପ୍ଲାନିଂ କରାଯିବ। ଅନରେବୁଲ୍ ଚିଫ୍ ମିନିଷ୍ଟର ଇନଭାଇଟେସନ୍ କରିବେ, ଚିଫ୍ ମିନିଷ୍ଟର କୁ ଇନଭାଇଟ୍ କରାଯିବ by honourable MLA, MP, other public representatives ଦ୍ୱାରା, senior officials, eminent person of society, field officer of different departments, community members and college student ଦ୍ୱାରା, ଯେଉଁଟାକି 25 ମାର୍ଚ୍ଚ 2026ରେ କରାଯିବ। ତାପରେ ଫୋର୍ଥରେ ରହିଛି coordination with DEO, BEO and other stakeholder ଯେଉଁମାନେ ରହିଛନ୍ତି, ଅର୍ଗାନାଇଜ୍ କରିବେ district level and block level ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆଁ ସିଲେକ୍ଟେଡ୍ ସ୍କୁଲ ଗୁଡ଼ିକରେ। ସ୍କୁଲ ଲେଭେଲ୍ ସେଲିବ୍ରେସନ୍ ଯେଉଁ ଅର୍ଗାନାଇଜ୍ କରାଯିବ ପ୍ରତି ସ୍କୁଲରେ ଡିଷ୍ଟ୍ରିକ୍ଟର, ଯେଉଁଟାକି 2 ଏପ୍ରିଲ 2026ରେ, ଯେଉଁଥିରେ କି ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ସ ରହିବେ, ଗଭର୍ଣ୍ଣମେଣ୍ଟ ଅଫିସର୍ସ ରହିବେ, ଏମିନେଣ୍ଟ ମେମ୍ବର୍ସ ଅଫ୍ ସୋସାଇଟି ମଧ୍ୟ ଇନଭାଇଟ୍ କରାଯିବ as guest to cover school of the district during celebration. ତାପରେ ଫିଫ୍ଥ ରହିଛି ଫ୍ଲାଗିଂ ଅଫ୍ the ଶିକ୍ଷା ସଚେତନତା ରଥ, ଯେଉଁଟାକି ପ୍ରତି ବ୍ଲକରୁ ଫ୍ଲାଗ୍ ଅଫ୍ ଫ୍ଲାଗିଂ କରାଯିବ in the presence of public representative। ସେଥିରେ ପ୍ରେଜେଣ୍ଟ ରହିବେ, କମ୍ୟୁନିଟି ଲିଡର୍ସ ରହିବେ and reputed civil society organization ରହିବେ, ଯେଉଁଟାକି 2 ଏପ୍ରିଲ 2026ରେ। ଚିଲଡ୍ରେନ୍ ଯେଉଁମାନେ ଅଲରେଡ଼ି ଆଇଡେଣ୍ଟିଫାଏଡ଼୍ ହେଇଛନ୍ତି ଏଜ୍ ଡ୍ରପ୍ ଆଉଟ୍ ବା ନେଭର ଏନରୋଲ୍ଡ ଇନ୍ ଓଡ଼ିଶା ଶିକ୍ଷା ସର୍ବେକ୍ଷଣରେ, ଯେଉଁଟାକି ଚାଇଲ୍ଡ ଟ୍ରାକିଂ ସର୍ଭେରେ, ତ ତାକୁ ଆପଣଙ୍କର କାଉନସେଲ୍ କରାଯିବ, ଜଏନ୍ କରିବେ ଯେମିତି ଆପ୍ରୋପ୍ରିଏଟ୍ ଗ୍ରେଡ୍ ଅନୁଯାୟୀ as a part of ଆସ ସ୍କୁଲ ଯିବା 2.0। ଏନି ଅଦର ଚାଇଲ୍ଡ ଯେଉଁମାନେ କି ନେଭର ଏନରୋଲ୍ଡ ବା ଡ୍ରପ୍ ଆଉଟ୍ ରହିଛନ୍ତି, interim should also be mainstream during ପ୍ରବେଶ ଉତ୍ସବ। ଅର୍ଥାତ୍ ପ୍ରବେଶ ଉତ୍ସବରେ ଗୁରୁତ୍ୱ ଦିଆଯିବ। ଯେଉଁ ଚିଲଡ୍ରେନ୍ ମାନଙ୍କୁ ଆପଣଙ୍କର ଡ୍ରପ୍ ଆଉଟ୍ ବା ଆପଣଙ୍କର ନେଭର ଏନରୋଲ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରି ମେନ୍ ଷ୍ଟ୍ରିମ୍କୁ ଅଣାଯିବ। ଆଠରେ ରହିଛି data of mainstreaming of student during ପ୍ରବେଶ ଉତ୍ସବ ଯେଉଁ ରହିଛି, ତାହା ମଧ୍ୟ ଆପଣଙ୍କର ଫର୍ମାଟ୍ ଦିଆଯାଇଛି। ତେଣୁ there will be three separate thematic station ପ୍ରତି ସ୍କୁଲରେ କରାଯିବ। ତିନୋଟି ନାଁ ରଖିବେ, ଯେଉଁଟାକି play space, art and creative space, story telling space. ଶୁଣ, Children along with their parents will explore these stations and engage in joyful learning. Children ସହିତ ଯେଉଁ ପାରେଣ୍ଟସ୍ ମାନେ ସେଇ ଷ୍ଟେସନ୍ ଗୁଡ଼ିକରେ ଜୟଫୁଲ୍ ଲର୍ଣ୍ଣିଂରେ ଏନଗେଜ୍ ହେବେ। ଡିଟେଲ୍ ଡିଜାଇନ୍ ଅଫ୍ ନିମନ୍ତ୍ରଣ ପତ୍ର, ଶିକ୍ଷା ସଚେତନତା ରଥ, school banner, day wise activities and short instructive videos will also ମଧ୍ୟ, ଅର୍ଥାତ୍ ଆପଣଙ୍କୁ ମିଳିଯିବ, ଯେଉଁଟାକି ବ୍ୟାନର କେମିତି ହେବ, ଡେ ୱାଇଜ୍ ଆକ୍ଟିଭିଟି କେମିତି କରାଯିବ, ତାହା ଆପଣଙ୍କୁ ସର୍ଟ ଭିଡ଼ିଓ ମାଧ୍ୟମରେ ଏବଂ ଆକ୍ଟିଭିଟି ଯେଉଁ ଚାର୍ଟ ମାଧ୍ୟମରେ ପାଇପାରିବେ। Expenditure district, block, school level ଯେଉଁ ଆକ୍ଟିଭିଟି ପାଇଁ, ତାହା ଆପଣ ଖର୍ଚ୍ଚ କରିବେ କମ୍ୟୁନିଟି ମୋବିଲାଇଜେସନରୁ and social school readiness program head 2025-26ରୁ। ତେଣୁ whole hearted cooperation is highly solicited in the matter to make the program a grand success. ତା ସହିତ ଆପଣଙ୍କର ଏଠି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଅଣାଯାଇଛି ଡ୍ୟୁରିଂ ପ୍ରବେଶ ଉତ୍ସବ 2026ରେ, ତାର ଫର୍ମାଟ୍ ଆସିଯାଇଛି। Class wise number of student ଯେଉଁମାନେ କି ମେନ୍ ଷ୍ଟ୍ରିମ୍କୁ ଆସିବେ ଡ୍ୟୁରିଂ ପ୍ରବେଶ ଉତ୍ସବରେ, ଡିଷ୍ଟ୍ରିକ୍ଟ ୱାଇଜ୍ ଫର୍ମାଟ୍ ଦିଆଯାଇଛି। ତାପରେ ଅସେପାରୁ ଆପଣଙ୍କର ଲେଟର 10/3/2026ରେ ସେଇ ଡିଓ କମ୍ ଡିପିସିଙ୍କୁ କରାଯାଇଛି। ସବଜେକ୍ଟ ରହିଛି ପ୍ରିଣ୍ଟିଂ ଅଫ୍ ନିମନ୍ତ୍ରଣ ପତ୍ର, ଡେଭଲପିଂ ଆଣ୍ଡ ଡିଜାଇନିଂ ଅଫ୍ ଶିକ୍ଷା ସଚେତନତା ରଥ and banner of ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆ ପ୍ରୋଗ୍ରାମ 2026। Madam, sir, in inviting reference to the subject cited above, I am to say that before commencement of the ପ୍ରବେଶ ଉତ୍ସବ ଆଣ୍ଡ ଖଡ଼ିଛୁଆ ପ୍ରୋଗ୍ରାମ 2026, ଏଇ ଆକ୍ଟିଭିଟିଜ୍ ଗୁଡ଼ିକ କରାଯିବ, ଯେଉଁଟାକି ରହିଛି ପ୍ରିଣ୍ଟିଂ ଅଫ୍ ନିମନ୍ତ୍ରଣ ପତ୍ର, ସାଇଜ୍ 5x8, ତାର ଡିଟେଲ୍ସ ଦିଆଯାଇଛି। ତାପରେ ପ୍ରିପାରେସନ୍ ଅଫ୍ ଶିକ୍ଷା ସଚେତନତା ରଥ ପାଇଁ ରହିଛି, ଯେଉଁଟାକି 316 ନମ୍ବର ଅଫ୍ ଶିକ୍ଷା ସଚେତନତା ରଥ, ଯେଉଁଟାକି ପ୍ରତି ବ୍ଲକ ପାଇଁ ଗୋଟେ, ମୁଭ୍ କରିବ throughout the state from 2nd April to 8 April 2026 ପର୍ଯ୍ୟନ୍ତ। ଡିଟେଲ୍ ଫର୍ ପ୍ରିପାରେସନ୍ ଅଫ୍ ରଥ ମଧ୍ୟ ଦିଆଯାଇଛି। ହାଇରିଂ ଅଫ୍ ଭେହିକିଲ୍, ଯେଉଁଟାକି ଟାଟା ଏସି ପ୍ରତି ବ୍ଲକରୁ ଗୋଟେ ହାୟାର କରାଯିବ। ମୁଭମେଣ୍ଟ ଅଫ୍ 2ରୁ 8 ଏପ୍ରିଲ 2026। ହାଇରିଂ ପିରିୟଡ଼ ଯେଉଁ ରହିଛି 30 March to 8 April 2026 ପର୍ଯ୍ୟନ୍ତ ରହିଛି। ତ ଇଏ ଗାଇଡ଼ଲାଇନକୁ ଫଲୋ କରି ଆପଣଙ୍କର ଯେଉଁ ଖଡ଼ିଛୁଆଁ ପ୍ରୋଗ୍ରାମ ଚାଲିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।